ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେ କିଛି ଖାସ୍ ଖବର ଉପରେ। ଇଡି ତଦନ୍ତ ଓ ଅଗ୍ନିବୀର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ କଂଗ୍ରେସ, ବିଶ୍ବନାଥପୁରରେ ସତ୍ୟାଗ୍ରହ। କଂଗ୍ରେସ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ରାଜନୈତିକ ଆକ୍ରୋଶ ରଖି ଇଡି ଦ୍ୱାରା ତଦନ୍ତ କରାଇବା, ସେନାବାହିନୀରେ ଯୁବକମାନଙ୍କୁ 4 ବର୍ଷିଆ ଠିକା ନିଯୁକ୍ତି ଦେଇ ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲିଦେବା ଭଳି ଅଭିଯୋଗ କରି ଆଜି ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଡାକରା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। କଳାହାଣ୍ଡି କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ସତ୍ୟାଗ୍ରହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ଉପସଭାପତି ପରମାନନ୍ଦ ମାଝୀ, ଟି ପ୍ରଭାକର ରାଓ, ପୁରୁଷୋତ୍ତମ ଦଣ୍ଡସେନା, ମନୋଜ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, କେଶବ ଚନ୍ଦ୍ର ବାରିକ, ବିଜୟ ନାୟକ, ରଞ୍ଜିତା ମୁଣ୍ଡା, ପୌନଜ ରାଉତ, ନିତ୍ୟାନନ୍ଦ ସାହୁ, ଭଗବାନ ମାଝୀଙ୍କ ସମେତ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ନେତା ଚାଞ୍ଜେର ମାଝୀ ଓ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ସଭାପତି ହରିହର କୁମାରଙ୍କ ନେତୃତ୍ୱରେ ଆୟୋଜିତ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ବକ୍ତାମାନେ କେନ୍ଦ୍ରର ବିଜେପି ସରକାର ଏବଂ ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଆଜି ଆମର ଲାଞ୍ଜିଗଡ଼ ବ୍ଲକ ହେଡ଼କ୍ୱାର୍ଟରରେ ଆମର ଅଗ୍ନିବୀର ଯବାନ ଯେନ୍ଟା ନିଯୁକ୍ତି ହେବାର ଅଛେ, ସେଇଟା ଗୋଟେ ଅସ୍ଥାୟୀ ବ୍ୟବସ୍ଥା ଏ। ଏଣୁକରି ତାର ବିରୋଧରେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ଠାରେ ହେଉଛି। ଏଣୁକରି ଆଜି ଆମେ ସତ୍ୟାଗ୍ରହରେ ଆମେ ସମସ୍ତେ ବସିଛୁ। ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେନ୍ କେସ୍ ଗୁଡ଼ାକ ହେବାର କଥା, ମିଲିଟାରୀରେ ଏଇଟା ଅସ୍ଥାୟିତ୍ୱ କରବାଟା ଦେଶ ପ୍ରତି ବିପଜ୍ଜନକ ହଏ। ଆମ ନାଗରିକମାନଙ୍କର ଦେଶର ସୁରକ୍ଷାରେ ଏଇଟା ବାଧା ଉପଜାଉଛେ। ଏଇଟା ଆଗରୁ ଯେନ୍ତା ଥିଲା ପରମାନେଣ୍ଟଲି ମିଲିଟାରୀ ମାନଙ୍କର କ୍ଷମତା ଆଉ ସ୍ୱୀକୃତି, ସେଇଟା ଷ୍ଟେବଲ୍ ଅନୁସାରେ ରହିବାର କଥା, ତେବେ ଯାଇକରି ଆମେ ସମସ୍ତେ ସୁରକ୍ଷିତ ହେଇପାରମୁ। 2 ନମ୍ବର ଜିନିଷ ହେଉଛି ଇଡି କେସ୍ଟା ଯେନ୍ଟା ଗଲତ ପ୍ରୟୋଗ ହେଉଛି। 2014ରେ ଯେନ୍ ଇଡି କେସ୍ଟା କୋର୍ଟ ଦ୍ୱାରା ସମାପନ ହେଇଯାଇଛେ ସୁପ୍ରିମକୋର୍ଟ ଆରୁ ହାଇକୋର୍ଟ ଦ୍ୱାରା, ତାକେ ଆଉ ଥରେ ରିପିଟ୍ କରବାଟା ସେଟା ଅନୁଚିତ ଜିନିଷ ଏ। ଏଣୁକରି ଏ ଦୁଇଟା ସବଜେକ୍ଟକେ ନେଇକରି ଆମର ସାରା ଭାରତବର୍ଷରେ ସତ୍ୟାଗ୍ରହ ଚାଲିଛି। ମୋତେ ବହୁତ ଖୁସି ଲାଗଲା ଯେ ଆପଣମାନଙ୍କର ଯୋଗୁଁ ଆମର ନଜରକେ ଆସୁଛେ ଯେ ନାଇକେଁ ଗୋଟେ ଗୋଟେ ଗାଁରେ ପିଇବା ଲାଗି ପାଣି ନାଇଁ ନା। ଏଇଟା ପ୍ରାୟ ମାର୍ଚ୍ଚ ମାସରୁ ସାମ୍ବାଦିକ ଭାଇମାନେ ସରକାରର ଦୃଷ୍ଟିକେ ଆନିଛନ୍। ଆଉ ପରଦିନେ କି ଟିପର ଦିନେ ବି ଗୋଟେ ନ୍ୟୁଜ୍ ଆସିଛେ ଯେ ନାଇକେଁ ଇନୁ 3 କିଲୋମିଟର ଉପରକେ ଗଲା ବେଲକେ ତ୍ରିଲୋଚନପୁର ଏରିଆରେ ବର୍ତ୍ତମାନ ବି ପିଇବାର ପାଣି ନାଇଁ। ସେମାନେ କେତେ କଷ୍ଟରେ ଚଲୁଥିବେ, ଏଇଟା ଆମର ସ୍ଥାନୀୟ ପ୍ରଶାସନ ଜାନବାର କଥା। ଆଉ ମୁଇଁ ଧନ୍ୟବାଦ ଦଉଛେଁ ସାମ୍ବାଦିକ ବନ୍ଧୁମାନକେ, ଯେନ୍ମାନେ କି ସରକାରର ଆଉ ପବ୍ଲିକର ନଜରକେ ଏଇଟା ଆନୁଛନ୍। ଆଉ ଆଗାମୀ ଦିନରେ ତାର ପ୍ରତି ଆପଣମାନଙ୍କର ସହଯୋଗ ଦରକାର। ନମସ୍କାର, ଜୟ ହିନ୍ଦ।